ପୁରୁଷର ମନକୁ ଏଠି କେହି ବୁଝିବାକୁ ନାହାନ୍ତି। କ'ଣ ପାଇଁ ତାକୁ କେହି ବୁଝନ୍ତିନି? ଏତେ ଡିପ୍ରେସନରେ ଥାଇକି ବି ଦୁଃଖ ଟାଇମ୍ରେ, ବାର ଦୁଆର ବୁଲୁଥିବା ଟାଇମ୍ରେ ହଜାର ହଜାର କଥା ତା ମୁଣ୍ଡରେ ଯେତେବେଳେ ପଶେ ଆଉ ସେ ଆତ୍ମହତ୍ୟା ଭଳିଆ ଗୋଟେ ଘୃଣ୍ୟ କାମକୁ ଆପଣେଇ ନିଏ, ସେତେବେଳେ କ'ଣ ପାଇଁ ଏ ଦୁନିଆ ତାକୁ ବୁଝାଏନି? କ'ଣ ପାଇଁ ତା ଘର ଲୋକ ବୁଝାନ୍ତିନି? କ'ଣ ପାଇଁ ତା ପଛରେ କେହି ନଥାନ୍ତି? ଆଉ ଆତ୍ମହତ୍ୟା କରିସାରିଲା ପରେ ଆପଣମାନେ ସମସ୍ତେ ଆସି କହିବେ, ଭୁଲ କଲା, ଭୁଲ କଲା, ଭୁଲ କଲା। ନମସ୍କାର, ମୁଁ ବିଶ୍ୱରାଜ। ଆଜି ଯେଉଁ କଥାଟାକୁ ମୁଁ ନେଇକି ଆସିଛି, ପ୍ରାୟ ଏ କଥା ସମସ୍ତଙ୍କ ସହିତ ହେଉଛି ଆଉ ସବୁ ପରିବାରରେ ଏ ସିଚୁଏସନ୍ ଚାଲିଛି। ଗୋଟେ ପିଲା ଗୋଟେ ଗରିବ ଫ୍ୟାମିଲିରେ ଜନ୍ମ ନେବା, ଏଟା ତାର ଭୁଲ ନା ବାପା ମାଆଙ୍କ ଭୁଲ ନା ଭଗବାନଙ୍କ ଭୁଲ? ଯେତେବେଳେ ଜଣେ ଗୋଟେ ଗରିବ ଫ୍ୟାମିଲିରେ ଜନ୍ମ ନିଏ, ତା ଜନ୍ମରୁ ତା ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଯାଏ। ଜନ୍ମରୁ ଦୁଃଖରେ ସେ ବଢ଼ିବା ଷ୍ଟାର୍ଟ ହେଇଯାଏ। ଜନ୍ମ ହେବାର କିଛି ଦିନ ପରେ ତାକୁ ଖାଇବାର ପ୍ରୋବ୍ଲେମ୍ ଆସେ। ତାପରେ କିଛି ବଡ଼ ହେଲା ପରେ ପିନ୍ଧିବାର ପ୍ରୋବ୍ଲେମ୍ ଆସେ। ସେତେବେଳେ ସେ କିଛି ଜାଣିପାରିନଥାଏ ବୋଲି ତାକୁ ସେ ଫିଲ୍ ଆସେନି, ଫିଲ୍ ହୁଏନି। ଯେତେବେଳେ ଧୀରେ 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 ସେ ପିଲା ବଡ଼ ହୁଏ ଆଉ ଯେତେବେଳେ ସେ ପଦାକୁ ବାହାରେ, ତା ଆଖି ଆଗରେ 5ଟା ପିଲା ନୂଆ ଡ୍ରେସ୍ ପିନ୍ଧିଥିବେ, ହସ ଖୁସିରେ ଖେଳଣା ଧରି ଖେଳୁଥିବେ, ସେ ତାକୁ ଆସି ଦେଖି ତା ମାଆକୁ କହେ। ମା ତାକୁ ବୁଝାଇ ଦିଏ। ବହୁତ କିଛି କଥା କହିକି ମା ତାକୁ ବୁଝାଇ ଦିଏ। ଆଉ ସେଇ ପିଲା ଯେତେବେଳେ ଟିକେ ବଡ଼ ହେଇଯାଏ, ପଢ଼ିବା ପାଇଁ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଯାଏ। ତା ଜୀବନ ଷ୍ଟ୍ରଗଲ୍ରେ ଭରିଯାଏ। ଦିଓଳି ଖାଇବା ପାଇଁ ଅନ୍ୟ ପିଲା ଯେଉଁଠି ମାଛ ମାଂସ ଚିକେନ୍ ମଟନ୍ରେ ବୁଡ଼ି ରହୁଥିବେ, ଭଲ ଭଲ ଟେଷ୍ଟି ଖାଇବା ଖାଉଥିବେ, ଆ ଘରେ ଖାଇବା ପାଇଁ ପ୍ରୋବ୍ଲେମ୍। ଏ ଦୋଷ କାହାର? ଯାହା ଯେମିତି ହଉ ଅଳ୍ପ ବହୁତ କରି ପାଠ ପଢ଼ି ଦଶମ ହିଡ଼ଟା ଡେଇଁ ସାରିଲା ପରେ ତା ଜୀବନରେ ସେଠୁ ଆହୁରି ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଯାଏ। ସମସ୍ତେ ତାଙ୍କୁ କହନ୍ତି କିଛି କର, କିଛି କର, କିଛି କର। କିନ୍ତୁ ଏକଥା କ'ଣ ପାଇଁ କେହି ବୁଝିପାରନ୍ତିନି ତା ମନରେ କ'ଣ ଅଛି, ସେ କ'ଣ କରିବାକୁ ଚାହୁଁଛି, ସେ କେଉଁ ଲାଇନ୍ରେ ଯିବାକୁ ଚାହୁଁଛି, କେମିତି ବଞ୍ଚିବାକୁ ଚାହୁଁଛି। ଏକଥା କେହି ବୁଝନ୍ତିନି। ସମସ୍ତେ ତାକୁ ଠେଲି ଦିଅନ୍ତି ଖଟିବା ପାଇଁ। ଇଚ୍ଛା ନଥାଇକି ବି ଯେଉଁ କାମରେ ତାର, ତାକୁ ସେଇ କାମ କରିବା ପାଇଁ ସମସ୍ତେ ପଠାଇ ଦିଅନ୍ତି। କ'ଣ ପାଇଁ? ଆଉ ନିଜର ବାପା ମା ହଉ କି ନିଜର ଖର୍ଚ୍ଚକୁ ମେଣ୍ଟେନ୍ କରିବା ପାଇଁ ସେ ବାହାରକୁ ଯାଏ। ସେଠି କେହି ବୁଝନ୍ତିନି ତା କଥା, ସେ ଖାଇଛି ନ ଖାଇଛି, କେମିତି ଅଛି, ସୁଖରେ ଅଛି କି ଦୁଃଖରେ ଅଛି। ଯେଉଁଠି ସେ ପଖାଳ ପାଣି ଟିକେ ହଉ ବି ସେ ବୁଲି ଆସୁଥିଲେ ମା ବାଢ଼ି ଦେଉଥିଲା, କିନ୍ତୁ ବାହାରେ ତାକୁ କାମରୁ ଆସି ନିଜେ ବାଢ଼ି କୁଡ଼ି ଖାଇବା ବେଳେ ଯେଉଁ କଷ୍ଟ ହୁଏ, ସେ କଷ୍ଟକୁ କେହି ବୁଝିପାରନ୍ତିନି। ସମସ୍ତେ ଏଠି କୁହନ୍ତି ପୁରୁଷ ଜନ୍ମ ପାଇଛୁ ଖଟିବୁ, କିନ୍ତୁ କ'ଣ ପୁରୁଷ ଜନ୍ମ ପାଇବାଟା ଭୁଲ? ପୁରୁଷର କିଛି ମନ ନାହିଁ? ପୁରୁଷ ତା ମନ ଇଚ୍ଛାରେ ବଞ୍ଚିପାରିବନି? କ'ଣ ପାଇଁ ତାକୁ କେହି ଟାଇମ୍ ଦିଅନ୍ତିନି? କ'ଣ ପାଇଁ ତାକୁ କେହି ସାହାଯ୍ୟର ଗୋଟେ ହାତ ବଢ଼ାନ୍ତିନି? କ'ଣ ପାଇଁ? କିଛି ଟଙ୍କା ପାଇଁ ସେ ଯାଇ ବାହାରେ ଦାଦନ ଖଟେ, ଆଉ ପରର ଗାଳି ଗୁଲଜ ସବୁ କିଛି ତାକୁ ସହିବାକୁ ପଡ଼େ। ସବୁ ପରେ ବି ସେ ମୁହଁ ମାଡ଼ି ସେଇଠି ପଡ଼ି ରହେ, କାରଣ ସେ ଜାଣିଛି ତା ପାଇଁ କେହି ନାହାନ୍ତି, ତାକୁ ସାହାଯ୍ୟର ଗୋଟେ ହାତ ବଢ଼ାଇବା ପାଇଁ ବି କେହି ନାହାନ୍ତି। ସମସ୍ତେ ଆମ ବିପଦ ବେଳେ କେହି ଆମ ପାଖକୁ ଆସିକି ପଦେ କହିବେନି, କେହି ଗୋଟେ ଟଙ୍କା ବି ଭାଇ ତୋତେ ଦେବେନି। ଆଉ କିଛି ତୁ ଗୋଟେ କରିନେ, ସମସ୍ତେ ଆସିକି ତୋ ପାଖରେ ପହଞ୍ଚିବେ, ଭାଇ, ବନ୍ଧୁ, ଭାଉଜ, ଭଉଣୀ, ଭିଣେଇ ସବୁ। ସେଇ ଭଉଣୀ, ଭିଣେଇ, ଭାଇ, ଭାଉଜ ଯେତେବେଳେ ତୁ ଅସୁବିଧାରେ ପଡ଼ିଥିବ, ତୁମେ ଗୋଟିଏ ଟଙ୍କାର ବି ସାହାଯ୍ୟ କରିବେନି କି ତୁମ ମନ କଥା ବି ଥରେ ପଚାରିବେନି, ତୁମେ କ'ଣ ଚାହୁଁଛ କ'ଣ ନାହିଁ। ତ ଭାଇ ମୁଁ ଏତିକି କହିବି, ଯଦି ଜୀବନକୁ ତୋ ଇଚ୍ଛାରେ ତୁ ବଞ୍ଚିବାକୁ ଚାହୁଁଛୁ, ଷ୍ଟ୍ରଗଲ୍ କର, କଷ୍ଟ କର, ଭଗବାନଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା କର, ସତ୍ ମାର୍ଗରେ ରହ, ଭଲରେ ରହ, ଖୁସିରେ ରହ।